କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଏହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ରାଜ୍ୟର 147 ନିର୍ବାଚନ ମଣ୍ଡଳୀରୁ ଲୋକେ ମାଗଣାରେ ଆସି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲିଲେ। ଏଥିପାଇଁ ଖର୍ଚ୍ଚ ହେଲା ସରକାରୀ ରାଜକୋଷରୁ ପାଣି ଭଳି ଟଙ୍କା। ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାହା ସ୍ୱାର୍ଥରେ? ଦୁର୍ଭାଗ୍ୟର ବିଷୟ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଦର୍ଶନ ନିମନ୍ତେ ଶାରୀରିକ ଅକ୍ଷମ, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ରାଜ୍ୟ ସରକାର କି ଶ୍ରୀମନ୍ଦିର ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିଲେ ନାହିଁ, ଯାହାକୁ ନେଇ ବରିଷ୍ଠ ନାଗରିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବୁଲିବା ପାଇଁ ଶାରୀରିକ ଅକ୍ଷମ ବରିଷ୍ଠ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ନାହିଁ କି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରୀମନ୍ଦିର ପରିକ୍ରମାର ମାର୍ଗ ନିର୍ମାଣ ହୋଇଥିବା ବେଳେ ବରିଷ୍ଠ ନାଗରିକ ଓ ଶାରୀରିକ ଅକ୍ଷମ ଲୋକଙ୍କ ପରିଦର୍ଶନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେପଟେ ମାର୍ଚ୍ଚ ମାସ ଆରମ୍ଭରୁ ଦାଉ ସାଧିଲାଣି ମୁଣ୍ଡଫଟା ଖରା। ଶ୍ରୀମନ୍ଦିରରେ ଥିବା ବାରିକେଡ୍ ଉପରେ ସେଡ୍ ନଥିବାରୁ ପ୍ରଚଣ୍ଡ ଖରାରେ ଲୋକେ କଲବଲ ହେଉଛନ୍ତି। ପାଦଚଲା ସିମେଣ୍ଟ ରାସ୍ତା ପ୍ରଚଣ୍ଡ ଭାବେ ତାତି ଯାଉଛି। ଫଳରେ ଭକ୍ତମାନେ ଖାଲି ପାଦରେ ଚାଲିକି ଯିବା କଷ୍ଟ ହେଉଛି। ଏଣୁ ଭକ୍ତମାନଙ୍କୁ ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ଦେବା ପାଇଁ ସିଂହଦ୍ୱାର ବାରିକେଡ୍ ଉପରେ କପଡ଼ା ସେଡ୍ ସହ ପାଦଚଲା ରାସ୍ତାରେ କତାର ମ୍ୟାଟ୍ ପକାଇବା, ପାଣି ସିଞ୍ଚନ କରିବାକୁ ଭକ୍ତ ଦାବି କରିଛନ୍ତି।